वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 भगवत ଗୀତାର 12 ଅଧ୍ୟାୟର ବିଷୟ ହେଉଛି ଭକ୍ତି ଯୋଗ, ଯାହାକୁ ଆମେ ଅଧ୍ୟୟନ କରୁଛେ। ଏ 12 ଅଧ୍ୟାୟରେ ଭଗବାନ ଏ ପାଞ୍ଚୋଟି ବିଷୟକୁ ବିଶ୍ଳେଷଣ କରିଛନ୍ତି। ଏବଂ ପ୍ରଥମ ବିଷୟ ହେଉଛି ଭଗବାନ। ଭଗବାନଙ୍କ ବିଷୟରେ ବିବେଚନ କରାଯାଇଛି। ଭଗବାନଙ୍କର ସବିଶେଷ ଏବଂ ନିର୍ବିଶେଷ ଦୁଇ ପ୍ରକାର ରୂପ ଏବଂ ସ୍ୱରୂପ, ସବିଶେଷ ରୂପ ଏବଂ ନିର୍ବିଶେଷ ସ୍ୱରୂପର ବିବେଚନା କରାଯାଇଛି। ଏବଂ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି ଯେ ଦୁଇ ପ୍ରକାର ହଉଛି ଭକ୍ତି। ଗୋଟେ ଭକ୍ତି ହଉଛି ସବିଶେଷ ଏବଂ ଆଉ ଗୋଟେ ଭକ୍ତି ହଉଛି ନିର୍ବିଶେଷ। ସଗୁଣ ସାକାର ଏବଂ ନିର୍ଗୁଣ ନିରାକାର। ଭଗବାନଙ୍କ ବିଷୟରେ ଦୁଇ ପ୍ରକାର ବିଚାର ଏବଂ ଭକ୍ତି ବିଷୟରେ ଦୁଇ ପ୍ରକାର ବିଚାର ଏବଂ ଭକ୍ତ ବି ହଉଛନ୍ତି ଦୁଇ ପ୍ରକାର। ଏବଂ 4 ନମ୍ବରର ବିଷୟ ହଉଛି ଭକ୍ତି ସାଧନା, ସାଧନା ଭକ୍ତି। ଏବଂ ଶେଷ ବିଷୟ ହଉଛି ଭକ୍ତର ଲକ୍ଷଣ। ଯେତେବେଳେ ଜଣେ ବ୍ୟକ୍ତି ଭକ୍ତିକୁ ଅନୁଭୂତି କରେ, ତାର ଆଚରଣରେ କଣ କଣ ଲକ୍ଷଣ ସବୁ ଦେଖାଯିବ। ଏ 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ ହଉଛି ଭକ୍ତି ଲକ୍ଷଣ। ତେଣୁ ପାଞ୍ଚଟା ଜିନିଷ: ଭଗବାନ, ଭଗବତ ଭକ୍ତି, ଭକ୍ତ, ଭକ୍ତି ସାଧନା ଏବଂ ଭକ୍ତ ଲକ୍ଷଣ। ସେଥିରୁ ଶେଷ ବିଷୟକୁ ଆମେ ଆଲୋଚନା କରୁଛେ। 13 ନମ୍ବର ଶ୍ଲୋକରୁ ଆରମ୍ଭ କରି 20 ନମ୍ବର ଶ୍ଲୋକ ଏବଂ 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ। ତ 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଆମେ କେମିତି ଜାଣିବା ଯେ ମୋ ହୃଦୟରେ ଭକ୍ତି ଅଛି? ପୂଜା କରିବା, ଜପ କରିବା, ଇଏ ହଉଛି ସାଧନ ଭକ୍ତି। ଧୀରେ ଧୀରେ ଏକୁ ଅଭ୍ୟାସ କଲେ ତା ହୃଦୟରେ ପ୍ରେମ ଭକ୍ତିର ଅଭିବ୍ୟକ୍ତି ହେବ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ଏଇ ଲକ୍ଷଣ ଯୋଉ ବ୍ୟକ୍ତି ଠାରେ ଦେଖାଯିବ, ଆମେ ଜାଣିବା ଯେ ସିଏ ହଉଛି ଭକ୍ତ ଏବଂ ତା ହୃଦୟରେ ଯୋଉ ଭାବ ଅଛି, ସେ ଭାବ ହଉଛି ଭକ୍ତି। ୟସ୍ମାତ୍ ନୋଦ୍ବିଜତେ ଲୋକଃ ଲୋକାନ୍ନୋଦ୍ବିଜତେ ଚ ୟଃ। ଯାହାର ଉପସ୍ଥିତିରେ ଅନ୍ୟ ଜଣେ ବିରକ୍ତ ହଉନଥିବ ଏବଂ ଯିଏ ଅନ୍ୟ ଉପରେ ବିରକ୍ତ ହଉନଥିବ। ୟସ୍ମାତ୍ ନ ଉଦ୍ବିଜତେ ଲୋକାଃ। 15 ନମ୍ବର ଶ୍ଲୋକର ଲାଇନ କି ଦେଖ। ୟସ୍ମାତ୍, ୟସ୍ମାତ୍ ମାନେ ଯାହାର, ଉପସ୍ଥିତିରେ, ଲୋକାଃ ନ ଉଦ୍ଭିଜତେ। ଉଦ୍ଭିଜତେ ମାନେ ଉଦ୍ବେଗ, ହେଲା ବେଗ, ଆଉ ହେଲା ଉଦ୍ବେଗ। ଯେତେବେଳେ ଜଣଙ୍କର ବ୍ୟବହାର ଦ୍ଵାରା ଆମ ଭିତରେ ବିପରୀତ ବୃତ୍ତି ପ୍ରବାହ ପ୍ରବାହିତ ହୁଏ, ତାକୁ କୁହାଗଲା ବେଗ, ଉଦ୍ବେଗ। ଯିଏ କାହା ଉପରେ ବିରକ୍ତ ହୁଏ ନାହିଁ କି ଯିଏ କାହାକୁ ବିରକ୍ତ କରେ ନାହିଁ। ହର୍ଷାମର୍ଷ ଭୟୋଦ୍ବେଗୈଃ ୟୋ ମୁକ୍ତ ସ ଚ ମେ ପ୍ରିୟଃ। ଏ ଶ୍ଲୋକକୁ ଆମେ ଦେଖିଛେ, 16 ନମ୍ବର ଶ୍ଲୋକ। ଆଜି ଟିକେ ଦେଖିବା, ତାପରେ ଆଗକୁ। ଏଇ ଯୋଉ ଲକ୍ଷଣ କୁହାଯାଇଛି, ଗୋଟିଏ ଲକ୍ଷଣ ଯଦି ଆମେ ଧାରଣ କଲେ ଜୀବନ କୃତାର୍ଥ ହେଇଯିବ, ଜୀବନ ସାର୍ଥକ ହେଇଯିବ। ଦେଖନ୍ତୁ ଲକ୍ଷଣ, ଯିଏ ମନ୍ଦିରକୁ ଯାଉଛି, ଯିଏ ପୂଜା କରୁଛି, ଯିଏ ଜପ କରୁଛି, ସେ ଭକ୍ତ ହେଇ ନପାରେ। କିନ୍ତୁ ଯିଏ ଭକ୍ତ ସେ ନିଶ୍ଚିତ ମନ୍ଦିରକୁ, ସେ ନିଶ୍ଚିତ ଭାବରେ ଜପ କରିବ। ଏବଂ ଯେତେବେଳେ ତା ଭିତରେ ଭାବ ଭକ୍ତି ଆସିବ, ଭକ୍ତିର ତିନିଟା ଷ୍ଟେପ, ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି, ଯାହାକୁ ଆମେ ଦେଖିଛେ, ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ଏବଂ ପ୍ରେମ ଭକ୍ତିର ଇଏ ହଉଛି ଲକ୍ଷଣ। ଶ୍ଲୋକ ନମ୍ବର 16 ପଢିବା। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ୟୋ ମଦ୍ଭକ୍ତ ସ ମେ ପ୍ରିୟଃ, ୟୋ ମଦ୍ଭକ୍ତ ସ ମେ ପ୍ରିୟଃ। ଭଗବାନ ଏଠି କହୁଛନ୍ତି ଅନପେକ୍ଷ, ଯୋଉ ବ୍ୟକ୍ତି ର ମନରେ ସମସ୍ତଙ୍କ ପ୍ରତି ସଦ୍ଭାବନା ଥାଏ, ଶରୀର ଦ୍ୱାରା ସମସ୍ତଙ୍କ ପ୍ରତି ସାହାଯ୍ୟ ଏବଂ ସହଯୋଗ ଥାଏ, କିନ୍ତୁ ତାର ପ୍ରତିବଦଳରେ ସେ କାହାଠାରୁ କୌଣସି ଆଶା ରଖେ ନାହିଁ। ଅନପେକ୍ଷ, ଅନପେକ୍ଷ, କାହାଠାରୁ କିଛି ସେ ଅପେକ୍ଷା ରଖେ ନାହିଁ। ସତ୍କର୍ମର ସହଯୋଗର ପ୍ରତିବଦଳରେ ସେ କିଛି ଅପେକ୍ଷା ରଖେ ନାହିଁ। ଭଗବାନ କହୁଛନ୍ତି ଇଏ ହଉଛି ଭକ୍ତ ଲକ୍ଷଣ, ଅନପେକ୍ଷ, ଅପେକ୍ଷା ନାହିଁ। ଏକ ସାଧାରଣ ବ୍ୟକ୍ତି ଯେତେବେଳେ ଜୀବନ ଯାପନ କରେ, ତା ଠାରୁ ଯିଏ ବଡ ତାକୁ ଯେତେବେଳେ ସେ ଦେଖେ, ତା ପ୍ରତି ତାର ଯୋଉ ମନୋଭାବନା ଆସେ, ସେଇ ମନୋଭାବନାକୁ କୁହାଯାଏ ଈର୍ଷା। ତାର ଯିଏ ସମାନ, ତା ସମାନର ଭାବକୁ ସେ ଯେତେବେଳେ ଦେଖେ, ତା ପ୍ରତି ଯୋଉ ମନୋଭାବନା ତାର ଆସେ, ତାକୁ କୁହାଯାଏ ସ୍ପୃହା। ତାଠାରୁ ଯିଏ ସାନ, ତା ପ୍ରତି ଯୋଉ ମନୋଭାବନା ରୁହେ, ତା ପ୍ରତି ଦିଆଯାଏ ଘୃଣା। ସାଧାରଣ ବ୍ୟକ୍ତିର ବୃତ୍ତି ପ୍ରବାହ, ଯଦି ତାଠାରୁ ଯିଏ ଅଧିକ, ତା ପ୍ରତି ଈର୍ଷା। ଈର୍ଷା ମାନେ ସହି ନ କରିବା, ଅସହିଷ୍ଣୁତା। କିନ୍ତୁ ଯିଏ ଭକ୍ତ, ଯିଏ ତାଠାରୁ ବଡ ବୟସରେ ହଉ, ସବୁ ଦୃଷ୍ଟିରୁ ଯିଏ ବଡ, ବଡ ପ୍ରତି ପ୍ରେମ, ସମାନ ପ୍ରତି ମୈତ୍ରୀ, ସାନ ପ୍ରତି କରୁଣା। ଯିଏ ସାନ, ଦେଖନ୍ତୁ ନିଜକୁ ପରୀକ୍ଷା କରିବା, ମୋ ଠାରୁ ଯିଏ ବୟସରେ ବଡ, ଜ୍ଞାନରେ ବଡ, ଧନରେ ବଡ, ବୟୋଜ୍ୟେଷ୍ଠ ବ୍ୟକ୍ତି, ମୋ ବାପା, ମୋ ମା, ମୋ ଭାଇ, ଯେଉଁମାନେ ବଡ, ତାଙ୍କ ପ୍ରତି ମୋର ଭାବନା କଣ? ଅସୂୟା ନା ଆଦର ଭାବ? ଅସୂୟା ଭାବ ନା ଆଦର ଭାବ? ସାନ ପ୍ରତି ମୋର କଣ ଘୃଣା ଭାବ ନା କରୁଣା ଭାବ? ତେଣୁ ଭଗବାନ କହୁଛନ୍ତି ଅନପେକ୍ଷ। ଅନପେକ୍ଷ ମାନେ ତାର କାହାଠାରୁ କୌଣସି ଅପେକ୍ଷା ନାହିଁ। ମନରେ ତାର ସଦ୍ଭାବନା ଅଛି, ଶରୀର ଦ୍ଵାରା ତାର ସହଯୋଗ ଅଛି। ତା ପରବର୍ତ୍ତୀ ଲକ୍ଷଣ ହଉଛି ଶୁଚି।
ଶୁଚି ମାନେ ବାହ୍ୟେନ ଅଭ୍ୟନ୍ତରେଣ। ବାହ୍ୟନ ମାନେ ଶରୀରର ସ୍ୱଚ୍ଛତା, ଘରର ସ୍ୱଚ୍ଛତା, ବସ୍ତ୍ରର ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ମନରେ ପବିତ୍ରତା। କ୍ରୋଧ ଆସିଲେ କରୁଣା ଦ୍ଵାରା, ଲୋଭ ଆସିଲେ ତ୍ୟାଗ ଦ୍ଵାରା। ଯେମିତି ମଇଳା ହେଇଗଲେ ଆମେ କପଡାକୁ ସଫା କରିବା, ଚେଷ୍ଟା କରୁଥାଏ ଯେ ମୋର କପଡା ଯେମିତି ମଇଳା ନ ହୁଏ। ଯଦି ମଇଳା ହେଇଗଲା ପୁଣି ସଫା କରିଦିଏ। କିନ୍ତୁ ଚେଷ୍ଟା କରିବି ଯେ ମୋ ଭିତରେ ଯେମିତି କ୍ରୋଧ ନ ଆସୁ, ଚେଷ୍ଟା କରିବି ଯେ ମୋ ଭିତରେ ଯେମିତି ଲୋଭ ନ ଆସୁ। ଯଦି ଆସିଗଲା କପଡାଟା, ଯଦି ମଇଳା ହେଇଗଲା, ଶୁଚିତା ହେଲା ସଫା ରଖିବା ଆଉ ହେଲା ସଫା କରିବା। ଶରୀରକୁ ସଫା ରଖିବା, ଶରୀରକୁ ସଫା କରିବା, ମନକୁ ଶାନ୍ତ ରଖିବା, ମନକୁ ଶାନ୍ତ କରିବା। ମୋର ପ୍ରୟତ୍ନ ସତ୍ତ୍ୱେ ଯଦି ମୋ ଭିତରେ କ୍ରୋଧ ବୃତ୍ତି ଉତ୍ପତ୍ତି ହେଲା, ବ୍ୟବହାରରେ କ୍ରୋଧର ବୃତ୍ତି ଯେମିତି ଅଭିବ୍ୟକ୍ତି ନ ହୁଏ, କରୁଣାର ଅନୁସାରେ ଯେମିତି ବ୍ୟବହାର ହୁଏ, ପ୍ରତିପକ୍ଷ ଭାବନା ଦ୍ଵାରା ମନର ଶୁଦ୍ଧତା, ଜଳ ଦ୍ଵାରା, ସାବୁନ ଦ୍ଵାରା, ସର୍ଫ ଦ୍ଵାରା ଶରୀରର ଶୁଦ୍ଧତା, କପଡ଼ାର ଶୁଦ୍ଧତା। ଶୌଚମ ଭକ୍ତ ଲକ୍ଷଣମ। ତାପରେ କୁହାଯାଉଛି ଦକ୍ଷ। ଦକ୍ଷ ମାନେ ଯୋଉ ବ୍ୟକ୍ତି ପାଖରେ ମନନ କରି ବିଚାର କରି ନିଷ୍ପତ୍ତି ନବାର ସାମର୍ଥ୍ୟ ଅଛି। ଶଙ୍କରାଚାର୍ଯ୍ୟ କହୁଛନ୍ତି ପ୍ରତ୍ୟୁତ୍ପନ୍ନେଷୁ କାର୍ଯ୍ୟେଷୁ ଯଥାବତ୍ ମତି। ଯିଏ ମନନ କରି ଚିନ୍ତନ କରି ନିଷ୍ପତ୍ତି ନେଇପାରୁଥିବ ଏବଂ ଦେଇପାରୁଥିବ, ଦକ୍ଷ। ଦକ୍ଷ ମାନେ ଦକ୍ଷତା, ଦକ୍ଷତା ନିଜେ ନିଷ୍ପତ୍ତି ନେଇପାରୁଥିବ ଏବଂ ଅନ୍ୟ ଜଣେ ଯଦି ପଚାରିବ, ମୁଁ ବର୍ତ୍ତମାନ ପରିସ୍ଥିତିରେ ମୁଁ ପଡିଛି, ମୁଁ କଣ କରିବା ପାଇଁ ଚାହୁଁଛି, ଦକ୍ଷ। ପ୍ରତ୍ୟୁତ୍ପନ୍ନସ୍ୟ କାର୍ଯ୍ୟେଷୁ, ପ୍ରତ୍ୟୁତ୍ପନ୍ନ କାର୍ଯ୍ୟେଷୁ ମାନେ ହଠାତ୍ ଯେତେବେଳେ କୌଣସି ପ୍ରତିକୂଳ ପରିସ୍ଥିତି ଆସିକିରି ଉପସ୍ଥିତି ହୁଏ, ପ୍ରତିକ୍ରିୟାଶୀଳ ନ ହୋଇ ଚିନ୍ତନଶୀଳ ହୋଇ ଯିଏ ନିଷ୍ପତ୍ତି ନିଏ ତାକୁ କୁହାଯାଏ ଦକ୍ଷ। ଶୁଚି, ତାପରେ ଦକ୍ଷ, ତାପରେ ଅନପେକ୍ଷ। ଗୋଟିଏ ଗୁଣ, ଗୋଟିଏ ଲକ୍ଷଣକୁ ଯଦି ଜଣେ ଧାରଣ କରିବ, ଜୀବନ କୃତାର୍ଥ ହେଇଯିବ। ଟୀକାକାର ମାନେ କହୁଛନ୍ତି ଜୀବନ କୃତାର୍ଥ ହେଇଯିବ। ତାପରେ କହୁଛନ୍ତି ଆଚାର୍ଯ୍ୟ ଗତ ବ୍ୟଥା। ବ୍ୟଥା ମାନେ ହେଲା ଭୟ, ତାର ଭୟ ରହିବ। ଶରୀର ସହିତ ଅଭିମାନ ହେଲେ ଭୟ ହୁଏ। ସ୍ୱପ୍ନରେ ଭୟ ନଥାଏ, ସୁଷୁପ୍ତିରେ ଭୟ ନଥାଏ, କାହିଁକି ନା ଦେହ ଅଭିମାନ ନଥାଏ। ତେଣୁ ଶରୀର ସହିତ ଅଭିମାନ ହେଲେ କୁହାଯାଏ ଭ୍ରାନ୍ତି, ଈଶ୍ୱର ସହିତ ଅଭିମାନ ହେଲେ କୁହାଯାଏ ଭକ୍ତି। ଗତ ବ୍ୟଥା। ଯୋଉ ମନର ଆଶ୍ରୟ ହଉଛନ୍ତି ଭଗବାନ, ଯୋଉ ମନର ବିଷୟ ହଉଛନ୍ତି ଭଗବାନ, ସେ ମନରେ ଭୟ ରହିବ। ନିର୍ଲୋଭତା ଏବଂ ନିର୍ଭୟତା ଆପଣା ଛାୟା ଆସିବ। ତାପରେ ଲାଷ୍ଟ ସର୍ବାରମ୍ଭ ପରିତ୍ୟାଗ ୟୋ ମଦ୍ଭକ୍ତ ସମେ ପ୍ରିୟଃ। ସର୍ବ ଆରମ୍ଭ ପରିତ୍ୟାଗୀ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଆରଭ୍ୟନ୍ତେ ଇତି ଆରମ୍ଭ। କଣ ମଣିଷ କରେ? ଇହ ମୂତ୍ର ଫଳଭୋଗ ଅର୍ଥାନି କାମ ହେତୁନୁ କର୍ମାଣି। ମଣିଷ ଯୋଉ କର୍ମ କରେ କାମନା ଦ୍ଵାରା ପ୍ରେରିତ ହେଇକିରି କର୍ମ କରେ, କିନ୍ତୁ ଏ ବ୍ୟକ୍ତିର କର୍ମ ପଛରେ କାମନା ନଥାଏ, କାମ ସଂକଳ୍ପ ଦ୍ଵାରା ସେ କର୍ମ କରେ। ଶିବ ସଂକଳ୍ପ ଦ୍ଵାରା ସେ, ଶୁଭ ସଂକଳ୍ପ ଦ୍ଵାରା ସେ କାମ କରେ। ଗୋଟେ ଶୁଭ ସଂକଳ୍ପ ଆଉ ଗୋଟେ କାମ ସଂକଳ୍ପ। ସମଷ୍ଟି ପାଇଁ ଯୋଉ କର୍ମ କରାଯାଏ ତାକୁ କୁହାଯାଏ ଶୁଭ ସଂକଳ୍ପ। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଶ୍ଲୋକ ଅଛି, ୟସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତଃ। ଏଇ 16 ନମ୍ବର ଶ୍ଲୋକକୁ ଆମେ ବି ଦେଖିଥିଲେ।
ଆଜି ଆମେ ଦେଖିବା 17 ନମ୍ବର ଶ୍ଲୋକ। 17, 18, 19 ଏ ତିନୋଟି ଶ୍ଲୋକ ବାକି ଥିଲା। 16 ନମ୍ବର ଶ୍ଲୋକ ଖାଲି ଜଷ୍ଟ ଆମେ ମନେ ପକେଇଦେଲେ। ଆଜି ଆମେ ଅଧ୍ୟୟନ କରିବା ଶ୍ଲୋକ ନମ୍ବର 17। ପଢିବା 17 ନମ୍ବର, ତାପରେ ଆଲୋଚନା। ୟୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ୟ ସମେ ପ୍ରିୟଃ, ଭକ୍ତିମାନ ମାନ୍ୟ ସମେ ପ୍ରିୟଃ। ୟଃ, ୟଃ ମାନେ ଭଗବାନ କହୁଛନ୍ତି ସେ ଯିଏ ହଉନା କାହିଁକି, ଯାହାର ଭିତରେ ଏଇଭଳିଆ ଲକ୍ଷଣ ଅଛି, ଯାହାର ବ୍ୟବହାରରେ ଏଇଭଳିଆ ଆଚରଣ ଅଛି, ସିଏ ହଉଛି ଭକ୍ତ। ଇୟ କଣ ସେ ଲକ୍ଷଣ, କଣ ସେ ଆଚରଣ? ନ ହୃଷ୍ୟତି, ପ୍ରିୟ ବସ୍ତୁର ପ୍ରାପ୍ତିରେ ଯିଏ ହର୍ଷିତ ହୁଏ ନାହିଁ। କାହିଁକି ନା ତା ମନ ଦୁନିଆକୁ ବିଭାଗ କରିଦିଏ ନେଇ ଯେ ଏ ବ୍ୟକ୍ତି ମୋର ପ୍ରିୟ, ଏ ବ୍ୟକ୍ତି ହଉଛି ମୋର। ପରିସ୍ଥିତି କହିଲେ ଚାରିଟା ଜିନିଷକୁ ବୁଝାଏ। ଗୋଟେ ହେଲା ଦେଶ, ଗୋଟେ ହେଲା କାଳ, ଗୋଟେ ହେଲା ବସ୍ତୁ, ଆଉ ଗୋଟେ ହେଲା ବ୍ୟକ୍ତି। ଏ ଚାରିଟା ଜିନିଷକୁ ଗୋଟିଏ ଶବ୍ଦରେ କୁହାଯାଏ ପରିସ୍ଥିତି। ଦେଶ ମାନେ ମୁଁ ଯୋଉ ସ୍ଥାନରେ ଅଛି, ମୁଁ ଭୁବନେଶ୍ୱରରେ ଅଛି, ତେଣୁ ଏଟା ହେଲା ମୋ ପାଇଁ ହେଲା ଦେଶ। କାଳ ସମୟ, ବସ୍ତୁ ଯୋଉ ବସ୍ତୁ ଗୁଡାକୁ ମୁଁ ବ୍ୟବହାର କରୁଛି, ବ୍ୟକ୍ତି। ଏଇ ଚାରିଟା ଜିନିଷକୁ ମଣିଷ ପରିବର୍ତ୍ତନ କରିବା ପାଇଁ ଚାହେଁ। କେତେବେଳେ ଦେଶର ପରିବର୍ତ୍ତନ, କେତେବେଳେ କାଳର ପରିବର୍ତ୍ତନ। ଯୋଉ ପରିସ୍ଥିତି ର ଉପସ୍ଥିତିରେ ବ୍ୟକ୍ତି ଅନୁକୂଳତାର ଅନୁଭବ କରେ, ତାକୁ କୁହାଯାଏ କର୍ମ ଫଳ। ଯୋଉ ପରିସ୍ଥିତିର ଅନୁପସ୍ଥିତିରେ ବ୍ୟକ୍ତି ପ୍ରତିକୂଳତାର ଅନୁଭବ କରେ, ତାକୁ କୁହାଯାଏ କର୍ମଫଳ। ଯୋଉ ପରିସ୍ଥିତିରେ ପ୍ରତିକୂଳତା ନାହିଁ କି ଅନୁକୂଳତା ନାହିଁ, ତାକୁ ପରିସ୍ଥିତି କୁହାଯାଏ, କର୍ମଫଳ କୁହାଯାଏ ନାହିଁ। କର୍ମଫଳ ଆଉ ପରିସ୍ଥିତି ଭିତରେ ଫରକ। ଯଦି ପରିସ୍ଥିତିରେ ଉପସ୍ଥିତିରେ ମୁଁ ସୁଖ ଅନୁଭବ କଲି, ପରିସ୍ଥିତିରେ ମୁଁ ଦୁଃଖ ଅନୁଭବ କଲି, ସେ ହେଲା କର୍ମର ଫଳ। ଭଗବାନ କହୁଛନ୍ତି କି ୟହ ନ ହୃଷ୍ୟତି, ପ୍ରିୟର ସଂୟୋଗ ରେ ଯିଏ ହର୍ଷିତ ହୁଏ ନାହିଁ, ଅପ୍ରିୟର ବିୟୋଗ, ଦିଟା ଜିନିଷ ହେଲା ବିୟୋଗ ଆଉ ହେଲା ସଂୟୋଗ। ବିୟୋଗ ମାନେ ଆମେ ଯାହାକୁ ତ୍ୟାଗ କରେ, ସଂୟୋଗ ମାନେ ଆମେ ଯାହାକୁ ଗ୍ରହଣ କରେ। ରାସ୍ତାରେ ଆମେ ଯାଉଛେ, କେତେ ଲୋକଙ୍କର ଆମର ସଂୟୋଗ ହୁଏ ଏବଂ ବିୟୋଗ ହୁଏ, କିନ୍ତୁ ମନ କାହା ଦ୍ଵାରା ପ୍ରଭାବିତ ହୁଏ ନାହିଁ। ସଂୟୋଗ ଏବଂ ବିୟୋଗରେ ମନ ପ୍ରଭାବିତ ହୁଏ ନାହିଁ। ମନ ସେତେବେଳେ ପ୍ରଭାବିତ ହୁଏ ପ୍ରିୟତା ଅନୁସାରେ। ଯେତେବେଳେ ସଂୟୋଗ ହୁଏ, ମନ ଖୁସି ହେଇଯାଏ। ପ୍ରିୟତାର ଯେତେବେଳେ ବିୟୋଗ ହୁଏ, ମନ ଦୁଃଖୀ ହେଇଯାଏ। ମନ କେତେବେଳେ ସୁଖୀ ହୁଏ, ମନ କେତେବେଳେ ଦୁଃଖୀ ହୁଏ? ଇଷ୍ଟ ସଂୟୋଗେ, ଅନିଷ୍ଟ ବିୟୋଗେ। ଯୋଉଟା ମତେ ଇଷ୍ଟ, ଏଇ ଚାରିଟା ଜିନିଷରୁ ଗୋଟେ ଗୋଟେ ଦେଖନ୍ତୁ। ଇଷ୍ଟ, ଯୋଉ ସ୍ଥାନରେ ମୁଁ ରହିବା ପାଇଁ ଚାହୁଁଛି ସେଇ ସ୍ଥାନରେ ମୁଁ ରହୁଛି। ଯୋଉ ସ୍ଥାନରେ ମୁଁ ରହିବା ପାଇଁ ଚାହୁଁନି, ସେଇ ସ୍ଥାନରେ ମୁଁ ରହୁଛି, ଦୁଃଖ। ଯୋଉ ବ୍ୟକ୍ତି ପାଇଁ କୌଣସି ସ୍ଥାନ ଇଷ୍ଟ ନୁହେଁ କି ଅନିଷ୍ଟ ନୁହେଁ, କୌଣସି କାଳ ଦେଶ ଅନିଷ୍ଟ ନୁହେଁ କି ଅନିଷ୍ଟ ନୁହେଁ, ନ ହୃଷ୍ୟତି ନ ଦ୍ୱେଷ୍ଟି, ନ ହୃଷ୍ୟତି ନ ଦ୍ୱେଷ୍ଟି, ତା ମନ ଜଗତକୁ ବିଭାଜନ କରେ ନାହିଁ। ଏକୁ ବୁଝିବା କେମିତି? ସୃଷ୍ଟି ହଉଛି ଦି ପ୍ରକାର। ସୃଷ୍ଟି ହଉଛି ଦି ପ୍ରକାର। ଗୋଟେ ହଉଛି ଈଶ୍ୱର ସୃଷ୍ଟି, ଆଉ ଗୋଟେ ହଉଛି ଜୀବ ସୃଷ୍ଟି।
ଈଶ୍ୱର ସୃଷ୍ଟିକୁ କୁହାଯାଏ ଜଗତ। ଜୀବ ସୃଷ୍ଟିକୁ କୁହାଯାଏ ସଂସାର। ଏ ସଂସାର ହଉଛି ଅହନ୍ତା ଏବଂ ମମତା, ରାଗ ଏବଂ ଦ୍ୱେଷ, ଏ ଚାରିଟା ଜିନିଷକୁ ଶାସ୍ତ୍ରରେ କୁହାଯାଏ ସଂସାର। I-ness, myness, likes and dislikes, ଏ ଚାରିଟା ହଉଛି ଜୀବ ସୃଷ୍ଟି ସଂସାର। ଆଉ ଗୋଟେ ହଉଛି ଜଗତ। ଜଗତକୁ ଈଶ୍ୱର ସୃଷ୍ଟି କରିଛନ୍ତି, ଈଶ୍ୱର ସଂସାରକୁ ଜୀବ ସୃଷ୍ଟି କରିଛି। ଜୀବ ସୃଷ୍ଟି ସଂସାରରେ ଦୁଃଖ ଅଛି, ଈଶ୍ୱର ସୃଷ୍ଟି ଜଗତରେ ଦୁଃଖ ନାହିଁ। ପଶୁ ପକ୍ଷୀ ସେମାନେ ଈଶ୍ୱରଙ୍କର ଜଗତରେ ଅଛନ୍ତି, ମଣିଷ ଜଗତରେ ରହୁନି, ସେ ସଂସାରରେ ଅଛି। କଣ ସଂସାର? ଅହନ୍ତା, ମମତା, ପ୍ରିୟତା, ଅପ୍ରିୟତା। ଆଉ ଥରେ କହୁଛି, ଅହନ୍ତା, ମମତା, ପ୍ରିୟତା, ଅପ୍ରିୟତା, ଏଇ ଚାରିଟା ଜିନିଷକୁ କୁହାଯାଏ ସଂସାର। ଯାହା ପାଖରେ ଚାରିଟା ଜିନିଷ ଅଛି ସିଏ ହଉଛି ସଂସାରୀ ଏବଂ ବ୍ରାକେଟରେ ଦୁଃଖୀ। ଯାହା ପାଖରେ ଚାରିଟା ଜିନିଷ ନାହିଁ ସିଏ ହଉଛି ସାଧକ। ତେଣୁ ସଂସାରୀ ଅହନ୍ତା, ମମତା, ପ୍ରିୟତା, ଅପ୍ରିୟତା। ଆଖି ଖୋଲିବା ମାତ୍ରେ କିଛି ବ୍ୟକ୍ତି ମୋର ପ୍ରିୟ, କିଛି ବ୍ୟକ୍ତି ମୋର ଅପ୍ରିୟ। ଏପରି କୌଣସି ବ୍ୟକ୍ତି ନାହିଁ ଯାହାକୁ କେହି ବିରୋଧ କରନ୍ତି ନାହିଁ। ସଂସାରରେ ଆମେ ଅଛେ ମାନେ ଆମକୁ କିଏ ନା କିଏ ବିରୋଧ କରୁଥିବ। ଆମେ ବି ସମସ୍ତଙ୍କୁ ସପକ୍ଷରେ ଯାଏନି, କାରଣ ଇଏ ହଉଛି ସଂସାର। ଅହନ୍ତା, ମମତା, ପ୍ରିୟତା, ଅପ୍ରିୟତା। ତେଣୁ ଭଗବାନ ଏଠି କହୁଛନ୍ତି ୟହ ନହ ହୃଷ୍ୟତି, ୟହ ନହ ଦ୍ୱେଷ୍ଟି, ନ ଶୋଚତି ନ କାଙ୍କ୍ଷତି। ଯିଏ ଅତୀତକୁ ସ୍ମରଣ କରିକିରି ଦୁଃଖ କରେନି, ଭବିଷ୍ୟତକୁ ସ୍ମରଣ କରି ଭୟ କରେନି, ବର୍ତ୍ତମାନରେ ଯାହାର ରାଗ ଦ୍ୱେଷ ନାହିଁ। ଅତୀତର ଦୁଃଖ, ଭବିଷ୍ୟତର ଭୟ, ବର୍ତ୍ତମାନରେ ରାଗ ଦ୍ୱେଷ, ଏଇଭଳିଆ ବ୍ୟକ୍ତି ହଉଛି, ଏଇଭଳିଆ ବ୍ୟକ୍ତିକୁ କୁହାଯାଏ ଯାହାର ବର୍ତ୍ତମାନରେ ପ୍ରିୟତା ଅଛି ଏବଂ ଅପ୍ରିୟତା ଅଛି। ବଡ ବିଚିତ୍ର ଏ ବିଷୟ। ସକାଳେ ଯିଏ ଆମର ପ୍ରିୟ, ସନ୍ଧ୍ୟାବେଳେ ସିଏ ଅପ୍ରିୟ। 6 ମାସ ତଳେ ଯିଏ ଅପ୍ରିୟ ଥିଲା ବର୍ତ୍ତମାନ ସେ ପ୍ରିୟ, ବର୍ତ୍ତମାନ ସେ ପ୍ରିୟ, ଆଉ ଟିକେ ପରେ ସେ ଅପ୍ରିୟ ହେଇଯିବ। ତେଣୁ ଭଗବାନ ଏଠି କହୁଛନ୍ତି ଯିଏ ଭକ୍ତ ପ୍ରିୟ ଅନୁସାରେ ଯାହାର ପ୍ରବୃତ୍ତି ହୁଏ ନାହିଁ, ଅପ୍ରିୟ ଅନୁସାରେ ଯାହାର ନିବୃତ୍ତି ହୁଏ ନାହିଁ, ରାଗ ଅନୁସାରେ ଯାହାର ପ୍ରବୃତ୍ତି ହୁଏ ନାହିଁ, ଦ୍ୱେଷ ଅନୁସାରେ ଯାହାର ନିବୃତ୍ତି ହୁଏ ନାହିଁ, ସିଏ ହଉଛି ନ ଶୋଚତି ନ କାଙ୍କ୍ଷତି। ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ଶୁଭାଶୁଭ ପରିତ୍ୟାଗୀ ସଭକ୍ତିମାନ ମମେ ପ୍ରିୟ। ଇଏ ହଉଛି କାହିଁକି ନା ତାର ଅହନ୍ତାର ଆଶ୍ରୟ ଶରୀର। ଶରୀରରେ ଯଦି ଅହନ୍ତା ରହିଲା ଭ୍ରାନ୍ତି, ଈଶ୍ୱରଙ୍କ ଠାରେ ଯଦି ମମତା ରହିଲା, ପ୍ରଭୁ ପ୍ରୀତିକୁ କୁହାଯାଏ ଭକ୍ତି। ୟା ଉପରେ ଆମେ ବିଶଦ ଭାବରେ ଆଲୋଚନା କରିଛେ। ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ। ତାପରେ ଶ୍ଲୋକ ନମ୍ବର 18 ଏ ସରି ରହିଗଲା। ଶୁଭାଶୁଭ ପରିତ୍ୟାଗୀ, ଶୁଭକୁ ବି ସେ ପରିତ୍ୟାଗ କରିଦିଏ, ଏବଂ ଅଶୁଭକୁ ବି ସେ ବି ପରିତ୍ୟାଗ କରିଦିଏ। ଶୁଭ କଣ, ଅଶୁଭ କଣ? ମଣିଷ ଭିତରେ ଦୁଇ ପ୍ରକାର ବାସନା ଅଛି। ଯୋଉ ଦୁଇ ପ୍ରକାର ବାସନା ଅଛି, ତେଣୁ ମଣିଷ ଭିତରେ ଦୁଇ ପ୍ରକାର ଭାବନା ଆସେ, ଶୁଭ ଅଶୁଭ ବାସନା। ତେଣୁ ଯେତେବେଳେ ମଣିଷ ନିଜ ଭିତରକୁ ନିରୀକ୍ଷଣ କରିବ, କେତେବେଳେ ଶୁଭ ବାସନା ହଉଥିବ, କେତେବେଳେ ଅଶୁଭ ବାସନା। ଶୁଭ ବାସନା ମାନେ କଣ? ସତ୍କର୍ମ ଅନୁସାରେ ଯୋଉ ବାସନା ତିଆରି ହେଇଛି। ଅଶୁଭ ବାସନା ମାନେ ଅଶୁଭ ଅସତ୍କର୍ମ ଅନୁସାରେ ଯୋଉ ବାସନା ତିଆରି ହେଇଛି, ନିଷିଦ୍ଧ କର୍ମ ଦ୍ଵାରା ଯେଉଁ ସଂସ୍କାର ତିଆରି ହେଇଛି, ତାକୁ କୁହାଯାଏ ଅଶୁଭ ବାସନା। ଭଗବାନ କହୁଛନ୍ତି ଭକ୍ତ ଶୁଭ ସଂସ୍କାରରୁ ବି ମୁକ୍ତ, ଅଶୁଭ ସଂସ୍କାରରୁ ବି ମୁକ୍ତ। ଶୁଭାଶୁଭ ପରିତ୍ୟାଗୀ, ଯିଏ ଅଶୁଭରୁ ମୁକ୍ତ, କେବଳ ଶୁଭ ସଂସ୍କାର ଅନୁସାରେ ବ୍ୟବହାର କରୁଛି, ସିଏ ହଉଛି ଭଲ ଲୋକ। ଏଇ ଭଲ ଲୋକଟା ହିଁ ଭକ୍ତ ହବ। ଭଲ ଲୋକଟା ହିଁ ଭକ୍ତ ହବ। ଭକ୍ତ କିଏ ଆଉ ଭଲ ଲୋକ କିଏ? ଭକ୍ତ ହଉଛି ସିଏ ଶୁଭାଶୁଭ ପରିତ୍ୟାଗୀ, ଶୁଭକୁ ବି ଯିଏ ତ୍ୟାଗ କରିଦିଏ ଏବଂ ଅଶୁଭକୁ ବି ଯିଏ ତ୍ୟାଗ କରିଦିଏ। ଭଲ ଲୋକ କିଏ? ଯିଏ ଅଶୁଭର ଅସହଯୋଗ କରେ ଏବଂ ଶୁଭର ଯିଏ ସହଯୋଗ କରେ, ସେ ହଉଛି ଭଲ ଲୋକ। ଶୁଭ ଏବଂ ଅଶୁଭର ଯିଏ ଅସଙ୍ଗ ରୁହେ, ସେ ହଉଛି ଭଲ। ତେଣୁ ଭଲ ଲୋକର କାମ ହଉଛି ଆମେ ସଦାବେଳେ ସଜାଗ ରହିବା ଯେ ମୋ ବୁଦ୍ଧିରେ ବିପରୀତ ବିଚାର ଯେମିତି ନ ଆସୁ। ଆଖି ଖୋଲିଲେ ସଂସାର ସହିତ ଯେତେବେଳେ ଆମେ ସମ୍ପର୍କ ରଖୁଛେ, ହେ ପ୍ରଭୁ, ମୋ ବୁଦ୍ଧିରେ ଯେମିତି ବିପରୀତ ବିଚାର ନ ଆସୁ। ଯଦି ପୁରା ବିଚାର ନ ଆସିଲା, ନିର୍ବିଚାର ହେଇଗଲା, ସେ ତ ଧ୍ୟାନର ସ୍ଥିତି। ନିର୍ବିଚାରରେ ମୁଁ ନ ରହିଲେ ନାହିଁ ପଛେ, ମୁଁ ବିପରୀତ ବିଚାରକୁ ଯେମିତି ନ ଯାଏ। ତେଣୁ ଉପାୟ ହେଲା କଣ ନା, ଯେତେବେଳେ ଯେତେବେଳେ ମୋ ଭିତରେ ଅଶୁଭ ବାସନା ଆସିବ, ଅଶୁଭ ବାସନା ମାନେ ଅନ୍ୟର ଅହିତ, ତାହାକୁ ଶାସ୍ତ୍ର ଭାଷାରେ କୁହାଗଲା ଆସୁର ବାସନା ଏବଂ ରାକ୍ଷସ ଭୋଗ ବାସନା ଏବଂ ହିଂସା। ଏବଂ ଋଷିମାନେ କହୁଛନ୍ତି ଯେତେବେଳେ ଯେତେବେଳେ ଆମ ଭିତରେ ଅଶୁଭ ବାସନା ଆସିବ, ଆମେ ତାକୁ ଅସହଯୋଗ କରିବା। ବାଣୀ ଦ୍ଵାରା, କର୍ମ ଦ୍ଵାରା ତାକୁ ଅଭିବ୍ୟକ୍ତି କରିବା ନାହିଁ, ସେ ଖାଲି ମନରେ ଭାବନା ହେଇକିରି ରହୁ। ଆଉ ଯେତେବେଳେ ଯେତେବେଳେ ଶୁଭ ବାସନା ଆସିଲା, ଶୁଭସ୍ୟ ଶୀଘ୍ରମ, ଶୁଭ ବିଚାର, ଶୁଭ ସଂକଳ୍ପ, ଶୁଭ କର୍ମ, ପରୀକ୍ଷା କରିକିରି ଦେଖ, ଆପଣଙ୍କ ଭିତରେ ଯୋଉ ଭାବନାଟା ଆସୁଛି ସେଇ ଭାବନାଟା ଶୁଭ ହେଇଥିବ, ନହେଲେ ଅଶୁଭ ହେଇଥିବ, ଏବଂ ସେଇ ଭାବନାଟା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ କର୍ମ ହେଇକିରି ଆସିବ। ଭଗବାନ କହୁଛନ୍ତି ଶୁଭ ଶୁଭ ପରିତ୍ୟାଗୀ, ଯିଏ ଶୁଭ ଠାରୁ ବି ପ୍ରଭାବିତ ହୁଏ ନାହିଁ, ଅଶୁଭ ଦ୍ଵାରା ଯିଏ ପ୍ରଭାବିତ ହୁଏ ନାହିଁ, ବିବେକ ଦ୍ଵାରା ଶୁଭ ଅଶୁଭକୁ ଜାଣି ଅଶୁଭକୁ ଯିଏ ତ୍ୟାଗ କରେ, କେବଳ ଶୁଭକୁ ଯିଏ ଗ୍ରହଣ କରେ, ସେ ହଉଛି ଭଲ। ତାପରେ 18 ନମ୍ବର, ସମ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ। ବର୍ତ୍ତମାନ 19 ନମ୍ବର ଶ୍ଲୋକରେ, 20 ନମ୍ବର ଶ୍ଲୋକରେ ସରୁଛି। 21 ନମ୍ବର ଶ୍ଲୋକ ହଉଛି ପ୍ରଶଂସା ଏବଂ ଫଳ। 18 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯେତେବେଳେ ଆମେ ସଂସାର ସହିତ ସମ୍ପର୍କ ରଖୁଛେ, ସେତେବେଳେ ଆମେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱକୁ ସମ୍ମୁଖୀନ ହଉଛେ ଏବଂ ସୁଷୁପ୍ତି ସମୟରେ ଦ୍ୱନ୍ଦ୍ୱର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ। କଣ କଣ ସେ ଦ୍ୱନ୍ଦ୍ୱ? ନା, ଦ୍ୱନ୍ଦ୍ୱର ସବୁ ଗୋଟେ ଗଣନା କରାଯାଇଛି 18 ନମ୍ବର ଶ୍ଲୋକ।
ଆଗେ ଗଣିବା। କହିଲେ କଣ ସେ ଦ୍ୱନ୍ଦ୍ୱ? ନା ଗୋଟେ ଦ୍ୱନ୍ଦ୍ୱ ହଉଛି ଶୀତ ଉଷ୍ଣର ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ମାନେ ବିପରୀତ, ଶୀତ ଉଷ୍ଣ। କହିଲେ ଇଏ ହଉଛି ଅନ୍ନମୟ କୋଷର ଦ୍ୱନ୍ଦ୍ୱ। ଦିଟା ଜିନିଷ, ଶୀତ ଦରକାର, ଉଷ୍ଣ ଦରକାର, ଶୀତ ଦରକାର। ମନ କହୁଥିବ ଶୀତ ଦିନ ହେଲା ମାନେ ମୋର ଗରମ ପାଣି ଦରକାର, ଗରମ ପାଣି ଦିନ ହେଲେ ମୋର ଥଣ୍ଡା ପାଣି ଦରକାର। କିନ୍ତୁ ଏକ ସୁସ୍ଥ ଶରୀର ପାଇଁ ଉଭୟ ଦରକାର, ଶୀତ ଦରକାର, ଉଷ୍ଣ ଦରକାର। ଦେଖନ୍ତୁ, ଶୀତ ଉଷ୍ଣ, ତାପରେ କଣ ଆସିବ ନା ତାପରେ ଯଦି ପ୍ରାଣମୟ କୋଷ ଆସିବ, ପ୍ରାଣମୟରେ ଆସିବ ଭୋକ ଏବଂ ଶୋଷ, କ୍ରମ ଅନୁସାରେ। ଅନ୍ନମୟ କୋଷରେ ଆସିବ ଶୀତ ଏବଂ ଉଷ୍ଣ, ପ୍ରାଣମୟ କୋଷରେ ଆସିବ ଭୋକ ଏବଂ ଶୋଷ, ମନୋମୟ କୋଷରେ ଆସିବ ସୁଖ ଏବଂ ଦୁଃଖ। ଶୀତୋଷ୍ଣ ସୁଖ ଦୁଃଖ ସୁହୁ। ଶୀତ ଉଷ୍ଣ ହେଲା କାହାର? ଅନ୍ନମୟ। ସୁଖ ଦୁଃଖ ହେଲା କାହାର? ପ୍ରାଣମୟ କୋଷରେ। ମାନ ଅପମାନ ହେଲା କାହାର? ନା ବିଜ୍ଞାନ। ଏଇଠି ପ୍ରାଣମୟ କୋଷର ଦେଇନି, ଅନ୍ନମୟ କୋଷର ଶୀତ ଏବଂ ଉଷ୍ଣ, ପ୍ରାଣମୟ କୋଷର ଭୂତ ଏବଂ ଶୋଷ, ମନୋମୟ କୋଷର ସୁଖ ଏବଂ ଦୁଃଖ, ବିଜ୍ଞାନମୟ କୋଷର କଣ କରିବ ନା ଅସଙ୍ଗତା, ସଙ୍ଗବର୍ଜିତ, ସଙ୍ଗବର୍ଜିତ, ସଙ୍ଗବର୍ଜିତ। ଦିଟା ଶବ୍ଦକୁ ଆଜି ଆପଣ ଧ୍ୟାନ ଦିଅନ୍ତୁ, କାଲି ୟା ଉପରେ ଆମେ ଆଲୋଚନା କରିବା। କଣ ଭଗବାନ କହୁଛନ୍ତି? କହିଲେ ଏଇ ଯୋଉ ଚାରିଟା ସ୍ତରରେ ଆମେ 8 ପ୍ରକାରର ଦ୍ୱନ୍ଦ୍ୱ ଏବଂ କୁ ଆମେ ଅନୁଭବ କରୁଛେ, ଶତ୍ରୁ ଏବଂ ମିତ୍ର, ଏସବୁ ହେଲା ମାନସିକ ସ୍ତର। ଏଇ ଯୋଉ ଦ୍ୱନ୍ଦ୍ୱକୁ ଆମେ ଅନୁଭବ କରୁଛେ, କହିଲେ ଯଦି ଆମେ ଦେଖିବା ଏଇ ଯୋଉ ଅନ୍ନମୟ କୋଷର ଯୋଉ ଦ୍ୱନ୍ଦ୍ୱ, ପ୍ରାଣମୟ କୋଷର ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱକୁ ପ୍ରତିକାର କରିବା ଉଚିତ। ଅନ୍ନମୟ କୋଷର ଦ୍ୱନ୍ଦ୍ୱର ପ୍ରତିକାର କରିବା ଉଚିତ, ଶୀତ ଏବଂ ଉଷ୍ଣ। ପ୍ରାଣମୟ କୋଷର ପ୍ରତିକାର କରିବା ଉଚିତ, ଭୋକ ଏବଂ ଶୋଷ। କିନ୍ତୁ ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷର ପ୍ରତିକାର କରିବା ଉଚିତ ନୁହେଁ, କାରଣ ଇଏ ହଉଛି ସମ୍ପୂର୍ଣ୍ଣ କାଳ୍ପନିକ। ଭୋକ ଶୋଷ ସମ୍ପୂର୍ଣ୍ଣ କାଳ୍ପନିକ ନୁହେଁ। ଯେତେବେଳେ ମୁଁ କୁହେ ମୁଁ ଭୋକିଲା, ଇଏ ହଉଛି କାଳ୍ପନିକ। ବଡି is hungry, ଇଏ ହଉଛି ବାସ୍ତବିକ। ତେଣୁ ଋଷି କହୁଛନ୍ତି ଦିଟାର ପ୍ରତିକାର କରିବା ଉଚିତ, ଦିଟାର ପ୍ରତିକାର କରିବା ଉଚିତ। ଏଠି ସହିଷ୍ଣୁତା କଥା କୁହାଯାଇନି, ପ୍ରତିକାର କଥା କୁହାଯାଇଛି। କିନ୍ତୁ ଏଇ ଯୋଉ ଦିଟା, ଗୋଟେ ହେଲା ମନର ଆଉ ଗୋଟେ ହେଲା ବିଜ୍ଞାନମୟ କୋଷ। କହିଲେ ଏଇ ଯୋଉ ମାନ ଏବଂ ଅପମାନ, ଇଏ ହଉଛି ସମ୍ପୂର୍ଣ୍ଣ କାଳ୍ପନିକ। ଇଏ ସୁଖ ଏବଂ ଦୁଃଖ, ଇଏ ହଉଛି ସମ୍ପୂର୍ଣ୍ଣ କାଳ୍ପନିକ। ତାର ପ୍ରତିକାର କରିବା ଉଚିତ ନୁହେଁ। ଗୋଟିଏ ମାତ୍ର ତାର ଉପାୟ ହେଲା କଣ? ତାନ୍ ତିତିକ୍ଷ ସ୍ୱଭାରତ। ଏଠି ସହିଷ୍ଣୁତା ଦରକାର, ଏଠି ଅସଙ୍ଗତା ଦରକାର। ସୁଖ ଏବଂ ଦୁଃଖ ପାଇଁ ଅସଙ୍ଗତା, କିନ୍ତୁ ଶୀତ ଉଷ୍ଣ ପାଇଁ ସେଇଠି କଣ ଦରକାର ନା ସେଠି ଟିକେ ସହିଷ୍ଣୁତା ଦରକାର। ଅସଙ୍ଗତା ଗୋଟେ ଜାଗାରେ, ଦିଟା ଜାଗାରେ ଅସଙ୍ଗତା ଆଉ ଦିଟା ଜାଗାରେ ସହିଷ୍ଣୁତା। ଅସଙ୍ଗତା କେମିତି ବଢେଇବ? କ୍ରୋଧ ଆସିବା ସମୟରେ ଯଦି ମୁଁ କ୍ରୋଧୀ ନହେଲି, ଏକୁ କୁହାଗଲା ଅସଙ୍ଗତା। ଲୋଭ ଆସିବା ସମୟରେ ଲୋଭୀ ଯଦି ନହେଲି, ଏକୁ କୁହାଗଲା ଅସଙ୍ଗତା। ତାପରେ ହଉଛି ସହିଷ୍ଣୁତା। କାଲି ଆମେ ଏକୁ ଦେଖିବା। ଅନ୍ନମୟ ପ୍ରାଣମୟରେ ସହିଷ୍ଣୁତା, ମନୋମୟ ବିଜ୍ଞାନମୟରେ ଅସଙ୍ଗତା। ସେ କହିଲେ ନାଇଁ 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 ନାଇଁ, କାହିଁକି ଅସଙ୍ଗତା? ନା ଏ ଦୁଃଖ ଏବଂ ସୁଖ ସମ୍ପୂର୍ଣ୍ଣ କାଳ୍ପନିକ, ଶୀତ ଏବଂ ଉଷ୍ଣ ଇଏ ସମ୍ପୂର୍ଣ୍ଣ କାଳ୍ପନିକ ନୁହେଁ। ତେଣୁ ସେଠି ଟିକେ ସହିଷ୍ଣୁ, ଶୀତ ସହିବା ଉଚିତ, କାରଣ ଶରୀର ସୁସ୍ଥ ରହିବ। ଉଷ୍ମତା ସହିବା ଉଚିତ। ଟିକେ ଉଷ୍ମତା ହଉ, ମୋର ଏସି ଦରକାର, ମୋର ଫ୍ୟାନ ଦରକାର। ତା ମାନେ କଣ? ବିଳାସ ବ୍ୟସନ ଯେତିକି ବଢି ବଢିଯିବ, ସହିଷ୍ଣୁତା ସେତିକି କମି କମି ଯିବ ଏବଂ ଜୀବନରେ କଷ୍ଟର ପ୍ରଭାବ ସେତିକି ବଢି ବଢି ଯିବ। ଯାହାର ବିଳାସ ବ୍ୟସନ ଯେତେ କମ, ତାର ସହିବାର ଶକ୍ତି ସେତେ ଅଧିକ। ଯାହାର ସହିବାର ଶକ୍ତି ଯେତେ ଅଧିକ, ତା ଜୀବନରେ କଷ୍ଟର ପ୍ରଭାବ ସେତେ କମ। ସମାନ ଗରମ ହଉଥିଲେ ମଧ୍ୟ ସମସ୍ତଙ୍କୁ ସମାନ ପ୍ରଭାବ ପଡେ ନାହିଁ। ଯାହାର ବିଳାସ ବ୍ୟସନ ଯେତେ ଅଧିକ, ଅଳ୍ପ ଟିକିଏ ଗରମ ହେଲେ ତାକୁ ଅଧିକା ଗରମ ଲାଗେ, ଅଳ୍ପ ଟିକିଏ ଶୀତ ହେଲେ ତାକୁ ଅଧିକ ଶୀତ ଲାଗେ। ତାପରେ ଆସନ୍ତାକାଲି ଆମେ 12 ଅଧ୍ୟାୟର ପରିସମାପ୍ତି କରିବା। ସର୍ବେ।